ଜୟ ଜଗନ୍ନାଥ। ଆଜି ଆମେ ଦେଖୁଛୁ ପିଲାମାନେ ସାହିତ୍ୟ ସୃଜନୀରେ ଅତି ସୁନ୍ଦର ଭାବରେ କିଛି ପ୍ରୋଜେକ୍ଟ ସବୁ କରୁଛନ୍ତି, ପ୍ରାଚୀର ପତ୍ରିକା କରୁଛନ୍ତି। ଗ୍ରୁପ୍ ସବୁ ଗଠନ କରାଯାଇଛି, ଚାରୋଟି ପାଞ୍ଚଟି ଗ୍ରୁପ୍ କରାଯାଇଛି। ସେ ଗ୍ରୁପ୍ମାନଙ୍କୁ ଚିରିକୁଟି ମାଧ୍ୟମରେ ଦାୟିତ୍ୱ ଦିଆଯାଇଥିଲା ଆଉ ସେ ଦାୟିତ୍ୱ ନେଇ ସେମାନେ ଗୋଟିଏ ଗୋଟିଏ ଗ୍ରୁପ୍ ତାଙ୍କର କାମ କରୁଛନ୍ତି। ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଗ୍ରୁପ୍ ପାଖକୁ ବୁଲିଯିବା, ଦେଖିବା ତାଙ୍କର କାର୍ଯ୍ୟ କ'ଣ, ତାଙ୍କୁ ଦାୟିତ୍ୱ ଦିଆଯାଇଛି, କ'ଣ କରିଛନ୍ତି, ଆମେ ଦେଖି ବୁଝିବା।
ଏଇ ପ୍ରଥମ ଦଳଟି, ତମ ଦଳର ନାଁ କ'ଣ? ମହାନଦୀ। ତମକୁ ବର୍ତ୍ତମାନ କ'ଣ ଦାୟିତ୍ୱ ଦିଆଯାଇଛି? ସୂର୍ଯ୍ୟ ଓ ପାହାଡ଼ ଉପରେ ପ୍ରାଚୀର ପତ୍ରିକା କରିବ। ଆଉ ବର୍ତ୍ତମାନ ତମେ ଆରମ୍ଭ କର। ବର୍ତ୍ତମାନ ଆମେ ଦ୍ୱିତୀୟ ଦଳ ପାଖକୁ ଯିବା। ତମ ଦଳର ନାଁ କ'ଣ? କାବେରୀ। ତମ ଦଳ ନାଁ। ତମକୁ ବର୍ତ୍ତମାନ ଦିଆଯାଇଛି କ'ଣ? ବିଦ୍ୟାଳୟ ଓ ସ୍ୱଚ୍ଛତା। ତା ଉପରେ ପ୍ରାଚୀର ପତ୍ରିକା ତିଆରି କରିବ। ଆମେ ତୃତୀୟ ଗ୍ରୁପଙ୍କ ପାଖକୁ ଯିବା। ବର୍ତ୍ତମାନ ବଶିଷ୍ଠ, ତମକୁ କ'ଣ ଦାୟିତ୍ୱ ଦିଆଯାଇଛି?
ମନ୍ଦିର ଓ ପ୍ରାଙ୍ଗଣ।
ମନ୍ଦିର ଓ ପ୍ରାଙ୍ଗଣ, ଏହା ଉପରେ ପ୍ରାଚୀର ପତ୍ରିକା ତିଆରି କରିବ। ତମ ଦଳ ନାଁ କ'ଣ?
ବୈତରଣୀ।
ବୈତରଣୀ ଦଳ। Very good. ଆମେ ଆଉ ଗୋଟିଏ ଦଳଙ୍କ ପାଖକୁ ଯିବା। ବର୍ତ୍ତମାନ ଯିବା ସ୍ୱାଗତିକା, ତମର ଦଳ ନାଁ କ'ଣ ଦିଆଯାଇଛି? ଗୋଦାବରୀ ତମ ଦଳ ନାଁ। ତମକୁ କ'ଣ ଦାୟିତ୍ୱ ଦିଆଯାଇଛି? ନଦୀ ଓ ଅରଣ୍ୟର ଚିତ୍ର। ବର୍ତ୍ତମାନ ତମେ ରଫ୍ରେ ପ୍ରିପେୟାର କରୁଛ। ହଉ, ଠିକ୍ ଅଛି, ଆରମ୍ଭ କର। ଆମେ ଯିବା ଆଉ ଗୋଟିଏ ଦଳଙ୍କ ପାଖକୁ। ସେମାନେ ବର୍ତ୍ତମାନ କ'ଣ ପ୍ରିପେୟାର କରୁଛନ୍ତି ଦେଖିବା। ସ୍ୱୟଂସ୍ମିତା, ତମର ଆମର ଯେଉଁ ଦଳର ନାଁ କ'ଣ ଦିଆଯାଇଛି? ଦୟା ନଦୀ, ଦୟା ଦଳ। ଆଉ ତମର ବର୍ତ୍ତମାନ ବିଷୟବସ୍ତୁ କ'ଣ ରହିଛି? ସଡ଼କ ସୁରକ୍ଷା। ଏହା ଉପରେ କ'ଣ ତିଆରି କରିବ? ଟ୍ରାଫିକ୍ ରୁଲ୍ର ସିମ୍ବଲ କରିବ, କିଛି ଲେଖା ମେସେଜ ମଧ୍ୟ କିଛି ଦେବା ପାଇଁ ଚାହିଁବ। Very good. ବର୍ତ୍ତମାନ ତମେ ତୁମର କାମ ଆରମ୍ଭ କର।
ପିଲାମାନେ କେତେ ସୁନ୍ଦର ଭାବରେ ଚିତ୍ର କରିଛନ୍ତି, ସମସ୍ତେ ମିଶିକି କଲର କରୁଛନ୍ତି। ବା, ବଢ଼ିଆ ସୁନ୍ଦର ହେଇଛି। ଏ ଗ୍ରୁପ ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ଆରେ ବାह, ଭେରି ଗୁଡ୍। ତମ ଚିତ୍ର କୁଆଡ଼େ ଗଲା? ଦେଖିବା କ'ଣ ସୁନ୍ଦର ଚିତ୍ର କରିଛନ୍ତି। ପାହାଡ଼, ସୂର୍ଯ୍ୟ ଚିତ୍ର କରିଛନ୍ତି, ବହୁତ ସୁନ୍ଦର। କବିତା ମଧ୍ୟ ଲେଖିଛନ୍ତି, ସୂର୍ଯ୍ୟ ଢାଳୁଥାଏ ନିତି କିରଣ।
ମଦ୍ୟପାନ କରି ଗାଡ଼ି ଚଲାଇଲେ ଜରିମାନା 5000। ନିଶାମୁକ୍ତ ହୋଇ ଗାଡ଼ି ଚଲାଇଲେ ଜୀବନରେ ଖୁସିର ଜୁଆର। ସଡ଼କ ସୁରକ୍ଷା ଏପରି ବିଷୟ, ସମସ୍ତେ ମାନି ଚଳିବା, ନ ମାନି ହେବ ଦୁଃଖର ବିଷୟ ସମସ୍ତେ।
କାମ ସେ ତାଙ୍କର ଠିକ ଭାବେ ଉପସ୍ଥାପନା
କଳାକୃତି ଏତେ ସୁନ୍ଦର, ତାକୁ ଗଢ଼ିଛନ୍ତି ଅନେକ ବୀର। ପ୍ରକୃତିର ସ୍ରଷ୍ଟା ପୁରା ଏ କାଳିଆ ଠାକୁର, ତାକୁ ଥରେ ଦର୍ଶନ କଲେ ହୁଏ।
ବୈତରଣୀ ସେ ମନ୍ଦିର ଓ ଏହାର ପ୍ରାଙ୍ଗଣ ବିଷୟରେ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି।
ଆମେ ଆଜି ବିଦ୍ୟାଳୟ ଓ ସ୍ୱଚ୍ଛତା ପ୍ରସଙ୍ଗରେ କିଛି ତଥ୍ୟ ଉପସ୍ଥାପନ
କରିଛି। ବିଦ୍ୟାଳୟ ପରି ମନ୍ଦିରରେ ଛାତ୍ରଛାତ୍ରୀମାନେ ଭକ୍ତ ସଦୃଶ ଅଟନ୍ତି। ଆସ, ଆମେ ସ୍କୁଲ ଯିବା, ପାଠ ପଢ଼ି ବଡ଼ ମଣିଷ ହେବା। ଧରିତ୍ରୀ ମାଆର ଡାକ, ନିଜ ପରିବେଶକୁ ପରିଷ୍କାର ରଖ।
ତାଙ୍କର ବିଦ୍ୟାଳୟ ଏବଂ ସ୍ୱଚ୍ଛତା ବିଷୟରେ ଏକ ସୁନ୍ଦର ପ୍ରସଙ୍ଗଟି ଆଲୋଚନା
ଗୀତ ଶୁଣିଦେଲେ ମନ ପୁରିଯାଏ, ଝରିଯାଏ ଓଠୁ ମହୁ। କୁଳୁ କୁଳୁ ନାଦ ନଦୀରେ ଅଟଇ, କିରଣ ପଡ଼ିଲେ ମୁକ୍ତା, ନଦୀର ଛାତିରେ ଆକାଶର ଚିତ୍ର ଦିଶୁଥାଏ ଚିତ୍ର।
ଆମେ ହେଉଛୁ ଫାଇଭ ଗ୍ରୁପର ଲିଡର। ଆମେ ଆଜି ସୂର୍ଯ୍ୟ ଓ ପାହାଡ଼ର ବିଷୟରେ ବର୍ଣ୍ଣନା। ପାହାଡ଼ରୁ ବଳେ ପବନ, ଘଞ୍ଚ ଅରଣ୍ୟରେ ଡିଏଁ ହରିଣ, ସୁନ୍ଦର ଶୁଭୁଛି ତା।
ଆଜି ଆମର ଯୋଉ ଅଧିବେଶନ 3ରେ ପ୍ରାଚୀରପତ୍ର ଥିଲା, ଏଇ ପ୍ରାଚୀରପତ୍ରର ସମସ୍ତ ଦଳର ଲିଡରମାନଙ୍କୁ ଆମେ ଗୋଟିଏ ଗୋଟିଏ ପେନ୍ ଦେଇକି ତାକୁ ପୁରସ୍କୃତ କରିଛୁ। ସମସ୍ତଙ୍କର କାର୍ଯ୍ୟ ଅତ୍ୟନ୍ତ ଉତ୍କୃଷ୍ଟ ଥିଲା ଏବଂ ସେମାନେ ତାଙ୍କର ଦକ୍ଷତା ଅନୁସାରେ ପ୍ରଦର୍ଶନ କରିଛନ୍ତି ଏବଂ ଆଶା କରୁଛୁ ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଏହି ସାହିତ୍ୟ ସୃଜନୀର ଅଧିବେଶନ ଗୁଡ଼ିକରେ ଭଲ କାର୍ଯ୍ୟ କରିବେ। ତେଣୁ ଏଥିସହିତ
ଫନ୍ ୱାର୍ଲଡ, କିଛି ଶିକ୍ଷା, କିଛି ମସ୍ତି। ପ୍ଲିଜ୍।
Subscribe my channel.